ସାଇଡ୍ ଦିଅ। Side, side, side.
Hello. SMC ହୋଇଥିବା ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ, ଶୀଘ୍ର ଆମର ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ରହିବାକୁ ଅନୁରୋଧ।
ଆଣ୍ଟି କଥା ଆଇ ମା ଏ ଗଜବ ନା କରବି ଇଡ଼ି କିନା କର ବୋଲେ ନା I ମା ନା
ଖୁବ୍ ଶୀଘ୍ର ଆମେ ପତାକା ଉତ୍ତୋଳନ କରିବାକୁ ଯାଉଛୁ।
ମାର କମ କମ କର ବୋଲେ।
ଆମର ବିଦ୍ୟାଳୟ ସଭାପତିଙ୍କୁ ଅନୁରୋଧ, ଉପସଭାପତିଙ୍କୁ ଅନୁରୋଧ, ଶୀଘ୍ର ପାଖରେ ଉପସ୍ଥିତ ରୁହନ୍ତୁ।
Video କାଟଲି ନା ଟନୱାନ।
ଆମ ବିଦ୍ୟାଳୟର ଉପସଭାପତି ମହୋଦୟଙ୍କୁ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ ହେଇସାରିଲା ପରେ ପିଲାମାନେ ଆମେ ସମସ୍ତେ ମିଶିକି ଜାତୀୟ ଗାନ ଗାନ କରିବା, ଜାତୀୟ ସଙ୍ଗୀତ। ସମସ୍ତେ ନିରବତା ରକ୍ଷା କରନ୍ତୁ।
लाल बाल की, लाल बाल की, वीर Surendra Sai की, वीर Surendra Sai की, doctor B R Ambedkar की, doctor B R Ambedkar की, Mahatma Gandhi की, Mahatma Gandhi की, Sardar Vallabh भाई Patel की, Sardar Vallabh भाई Patel की, Jhansi Rani Lakshmibai की, Jhansi Rani Lakshmibai की।
ଏଠାରେ ଉପସ୍ଥିତ ଥିବା ମୋର ଗ୍ରାମବାସୀ ବୃନ୍ଦ, SMC କମିଟିର ସଭ୍ୟ ସଭ୍ୟା, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଛୋଟ ଛୋଟ କୁନି ଛାତ୍ରଛାତ୍ରୀଗଣ, ସର୍ବପ୍ରଥମେ ମୁଁ ଆଜି ଏହି ଦିବସ 77ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ମୁଁ ଆମର ବିଦ୍ୟାଳୟର ସହକର୍ମୀ ଶିକ୍ଷକ ବିଦ୍ୟାସାଗର ସାର୍ଙ୍କୁ ଅନୁରୋଧ କରୁଛି, ସେ ଏହି ପତାକା ପୀଠ ପାଖରେ ଆସି ପିଲାମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଗଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧର ନା।
ଆଜି ଉଲ୍ଲସିତ ହୋଇଉଠୁଛି। ଏହି ଅବସରରେ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, 1947 ମସିହା August ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଏ ବିଶାଳ ଭାରତବର୍ଷକୁ ଶାସନର ଡୋରିରେ ବାନ୍ଧିବା ପାଇଁ କୌଣସି ନୀତି ନିୟମ ନଥିଲା। ତେଣୁ ସମ୍ବିଧାନ ପ୍ରଣେତା doctor ବି ଆର୍ ଆମ୍ବେଦକରଙ୍କର ନେତୃତ୍ୱରେ, ସଭାପତିତ୍ୱରେ ଆମର ଏକ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା। ସେହି ସଭାରେ ପ୍ରସ୍ତୁତ ହୋଇଥିବା ଆଇନ କାନୁନକୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ସେଇଦିନ Bharatvarsh ଏକ ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ଲୋକ ତାକୁ ମନେ ପକାଇବା ପାଇଁ ଆଜି ଆମେ ଏହି ପବିତ୍ର ଦିବସଟିକୁ ପାଳନ କରୁଛୁ। କହି ମୋର ବକ୍ତବ୍ୟ ସାର କରୁଛି।
ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯଦି କେହି ଆଗ୍ରହୀ ଅଛନ୍ତି, dais ନିକଟକୁ ଆସନ୍ତୁ, ଆସିକି ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ତ ପ୍ରଥମେ ଆମ
24 ତାରିଖ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଆମ ଗୁନିଆଗୁଡ଼ା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବୃନ୍ଦ ଏବଂ ଭଦ୍ର ବ୍ୟକ୍ତିବୃନ୍ଦ, ଆଜି ହେଉଛି ଜାନୁଆରୀ 24 ସାଧାରଣତନ୍ତ୍ର ଦିବସ। ଭାରତରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ କରାଯାଉଛି।
ଟିଆ ଉଠରା, ଟିଆ ଉଠରା।
ଆମ ଦେଶ
ହଁ, bus.
Bharat ପୂର୍ବେ ପରାଧୀନ ଥିଲା। 1947 ମସିହା August 15 ତାରିଖରେ ସ୍ୱାଧୀନ ହେଲା। ମାତ୍ର ଭାରତର ସାମ୍ବିଧାନିକ ନୀତି ନିୟମ ପ୍ରତିଷ୍ଠା ତିଆରି ହୋଇନଥିଲା। 1950 ମସିହାରେ ଭାରତର ସାମ୍ବିଧାନିକ ଆଇନ ବ୍ୟବସ୍ଥା ତିଆରି ହେଲାରୁ ଆଜି ସାଧାରଣତନ୍ତ୍ର ଜାନୁଆରୀ 24 ତାରିଖ ରୂପେ ପାଳନ କରାଯାଉଛି। ଏତିକି କହି ମୁଇଁ ରହିଲି।
ଏବଂ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ Bharat 1947 ମସିହା August ମାସ 15 ତାରିଖରେ ସ୍ୱାଧୀନ ହେଲା, କିନ୍ତୁ 1950 ମସିହା ଜାନୁଆରୀ ମାସ 24।